ଦିଲ୍ଲୀରେ ବସିଲା ନୀତି ଆୟୋଗ ଦଶମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ସାମିଲ। ମୋଦି କହିଲେ, ବିକଶିତ ଭାରତ ପାଇଁ ଆମକୁ ଟିମ୍ ଇଣ୍ଡିଆ ହୋଇ କାମ କରିବାକୁ ପଡ଼ିବ। କେରଳ ଛୁଇଁଲା ମୌସୁମୀ। ଆକଳନର 8 ଦିନ ପୂର୍ବରୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 16 ବର୍ଷ ପରେ ସ୍ଥଳ ଆସିଲା ମୌସୁମୀ। ସେପଟେ ରାଜ୍ୟରେ ବଦଳିଛି ପାଗ, ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱରରେ ହେବ ରାଜସ୍ୱ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ସମୀକ୍ଷା ବୈଠକ। ଜୁନ୍ 4ରେ ଭୁବନେଶ୍ୱରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ସେବା ପ୍ରଦାନରେ ଭଲ କାମ କରିଥିବା କର୍ମଚାରୀଙ୍କୁ କରାଯିବ ପୁରସ୍କୃତ। ରାଜଧାନୀ ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବାକୁ ସରକାରଙ୍କ ଉଦ୍ୟମ। ଏକ ବର୍ଷ ପୂର୍ତ୍ତି ଅବସରରେ ନୂଆ ରାସ୍ତା ପାଇଁ ପ୍ରକଳ୍ପର ହେବ ଉଦ୍ଘାଟନ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜଙ୍କ ସୂଚନା, ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତା ହେବ ସମ୍ପୂର୍ଣ୍ଣ ଟ୍ରାଫିକ୍ ଲାଇଟ୍ ମୁକ୍ତ। ବନ୍ଧା ହେଲେ ନୂଆପଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଜବତ ହୋଇଛି ନଗଦ 55 ଲକ୍ଷ ଟଙ୍କା ଓ 1400 ଗ୍ରାମ ସୁନା। କାଲି ନୂଆପଡ଼ା ସମେତ ଭୁବନେଶ୍ୱର ଏବଂ ପିପିଲିରେ ଏକାସଙ୍ଗେ ହୋଇଥିଲା ଚଢ଼ାଉ। ରାଜା ଚକ୍ରର ଜାମିନ ଖାରଜ। ଜାମିନ ଆବେଦନ ଖାରଜ କଲେ କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟ। ତିନିଟି ମାମଲାରେ କୋର୍ଟରେ ହୋଇଥିଲେ ହାଜର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅର୍ଥ ହେରଫେର ଘଟଣାରେ ଗିରଫ ହୋଇ ବାଲେଶ୍ୱର ଜେଲ୍ରେ ଅଛନ୍ତି ରାଜା।